ଯେଉଁମାନେ ରୋଗୀ ଅଛନ୍ତି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ। ଆମ୍ବୁଲାନ୍ସ ଆସି ପହଞ୍ଚି ସାରିଛି ଏବଂ ଏହି ଆମ୍ବୁଲାନ୍ସ ଜରିଆରେ ବର୍ତ୍ତମାନ ରୋଗୀଙ୍କୁ ନିଆଯିବ। ଏବଂ ଯେହେତୁ ହସ୍ପିଟାଲଟି ଏଭଳି ଏକ ଜାଗାରେ ଅଛି ଯେଉଁଠାରେ ଚାରିପଟୁ ପାଣି ସ୍ପ୍ରେ କରିବା ମଧ୍ୟ ସମ୍ଭବ ନୁହଁ, ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ିକ ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ବାହାରକୁ ଅଣାଯାଇ ସାରିଛି। ଏବଂ ନିହାତି ଭାବେ ଇଏ ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି ଆଜି ଦିନରେ, ଯେଉଁଭଳି ଢଙ୍ଗରେ ବର୍ତ୍ତମାନ କଟକରେ ଏହି ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଏବଂ ଏହି ଅଗ୍ନିକାଣ୍ଡ ଜରିଆରେ ଆପଣ ଦେଖିପାରୁଛନ୍ତି କି ବର୍ତ୍ତମାନ ଦମକଳ ବାହିନୀର ସମ୍ପୂର୍ଣ୍ଣ ରୂପେ ପ୍ରୟାସ ରହିଛି କି କିଭଳି ଭାବେ ସେ ଅଗ୍ନିକାଣ୍ଡକୁ ସେମାନେ ଆୟତ୍ତ କରିପାରିବେ। ତେଣୁ ବର୍ତ୍ତମାନ କଟକର ଏହି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ପାଣି ସ୍ପ୍ରେ କରୁଛନ୍ତି ଉପର ମହଲାକୁ। ଏବଂ ମୁଁ ସିଧାସଳଖ କ୍ୟାମେରାମ୍ୟାନ୍ ଅନୁରୋଧ କରିବି, ସେ ଆପଣଙ୍କୁ ସେଇ ଜାଗା ଦେଖେଇବେ କି ଅଗ୍ନିକାଣ୍ଡ କେତେ ବ୍ୟାପକ ଥିଲା। ଦେଖନ୍ତୁ, କୋଠାର ସେଇ କର୍ଣ୍ଣରକୁ ମୁଁ ଆପଣଙ୍କୁ ଦେଖାଉଛି ଯେ ଅଗ୍ନିକାଣ୍ଡ କେତେ ମାତ୍ରାରେ ବ୍ୟାପକ ଥିଲା। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସେ ଜାଗାଟି ଏକରକମ ନିଆଁରେ ଜଳି ପୋଡ଼ି ପୁରା ପାଉଁଶ ପାଲଟି ଯାଇଛି। ଆପଣ ସେଇ ଚିତ୍ର ଦେଖୁଛନ୍ତି। ଏବଂ ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ହସ୍ପିଟାଲ କର୍ମଚାରୀ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ପ୍ରାଥମିକ କର୍ତ୍ତବ୍ୟ ରହିଛି କି କିଭଳି କେତେ ମାତ୍ରାରେ ବର୍ତ୍ତମାନ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇପାରିବ। ତେବେ ଅଗ୍ନିକାଣ୍ଡରେ ସେଭଳି କୌଣସି ବ୍ୟାପକ କ୍ଷୟକ୍ଷତି ବର୍ତ୍ତମାନ ସମୟରେ ଆକଳନ କରିବା ସମ୍ଭବ ନୁହଁ। ଏବଂ ହସ୍ପିଟାଲର ଏଣ୍ଟ୍ରାନ୍ସ ପଏଣ୍ଟ ବି ମୁଁ କ୍ୟାମେରା ପର୍ସନ ଆଉଥରେ କହିବି, ସେ ଆପଣଙ୍କୁ ଏଣ୍ଟ୍ରାନ୍ସ ପଏଣ୍ଟ ଦେଖାଇବେ। ଏଣ୍ଟ୍ରାନ୍ସ ବୋଲି ଲେଖାଯାଇଛି ଯେଉଁ ଜାଗାରେ, ସେଇ ଜାଗାରେ ଆପଣ ଏଣ୍ଟ୍ରାନ୍ସ ପଏଣ୍ଟ ଦେଖୁଛନ୍ତି କେତେ ମାତ୍ରାରେ ଧୂଆଁ ବାହାରୁଛି। ଏବଂ ଆମେ ବର୍ତ୍ତମାନ ହସ୍ପିଟାଲର ଯଦିଓ ବାହାରେ ଅଛୁ, ହେଲେ ଚିନ୍ତା କରନ୍ତୁ ଧୂଆଁରେ ଆମେ ମଧ୍ୟ ବର୍ତ୍ତମାନ ସମୟରେ ସିଧାସଳଖ ଆମେ ମଧ୍ୟ ଅସ୍ୱାଭାବିକ ଅନୁଭବ କରୁଛୁ କି ପ୍ରବଳ ମାତ୍ରାରେ ଧୂଆଁ ମଧ୍ୟ ବାହାରୁଛି। ଏବଂ ଇଏ ହେଉଛି ହସ୍ପିଟାଲର ସେଇ ଏଣ୍ଟ୍ରାନ୍ସ ଜାଗା ରହିଛି, ଯେଉଁ ଏଣ୍ଟ୍ରାନ୍ସ ଜାଗାରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ଧୂଆଁ ମଧ୍ୟ ବାହାରୁଛି ଏବଂ ପାଣି ସ୍ପ୍ରେ କରାଯାଉଛି। ଏବଂ ଆପଣ କୋଠରୀରେ ଦେଖୁଛନ୍ତି ଯେ ଚିଫ୍ ଫାୟାର ଅଫିସର ଅଛନ୍ତି, ସିଧାସଳଖ ଆପଣ ତାଙ୍କୁ ଦେଖୁଛନ୍ତି। ବର୍ତ୍ତମାନ ଚିଫ୍ ଫାୟାର ଅଫିସର ସେଇ କୋଠରୀକୁ ଯାଇଛନ୍ତି ଏବଂ ସେଠାରେ ଯେଉଁମାନେ ଅଗ୍ନିଶମ ବିଭାଗର କର୍ମଚାରୀ ରହିଛନ୍ତି ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଏବଂ ଦେଖୁଛନ୍ତି ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ ଯେଉଁ ଏସି ପଏଣ୍ଟ ରହିଛି, ସେ ଯେଉଁ ଏସି ପଏଣ୍ଟ ରହିଛି, ସେ ଏସି ପଏଣ୍ଟରେ ସେମାନେ ସେଇ ବାଟ ଦେଇ କିଭଳି ପାଣି ସ୍ପ୍ରେ କରାଯାଇପାରିବ ତାକୁ ବର୍ତ୍ତମାନ ସେମାନେ ପ୍ରୟାସ ଆରମ୍ଭ କରି।